ଗୋ ସେବକ ଗୋବର୍ଦ୍ଧନ କାଳସୀଙ୍କ ପାଇଁ ସ୍ମୃତି ସଭା। ଗୋ ସେବକ, ଗାୟତ୍ରୀ ଉପାସକ ଓ ସମାଜସେବୀ ସ୍ୱର୍ଗତ ଗୋବର୍ଦ୍ଧନ କାଳସୀଙ୍କ ପାଇଁ ଏକ ସ୍ମୃତିଚାରଣ ସଭା ତାଙ୍କ ଦ୍ୱାଦଶ ତିଥିରେ କଟକ ସହର ଚହଟାସ୍ଥିତ ମାତାଜୀ ଭଗବତୀ ଗୋଶାଳା ଓ ଶାନ୍ତିପୀଠରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କ ସ୍ମୃତିରେ ଏକ ସ୍ମରଣିକା ଗୋରେ ଲୀନ ଗୋବର୍ଦ୍ଧନ ଲୋକାର୍ପଣ ହୋଇଥିଲା। ଏଥିରେ ଅତିଥି ଭାବେ ଅଗାଧୁ ଚରଣ ପ୍ରଧାନ, ଦିବ୍ୟଶ୍ରୀ ଭାଇ, ବିନୟ ମହାପାତ୍ର, ସନ୍ତୋଷ ଜେନା, ଆଦିକାନ୍ତ ରାଉତ ଓ ତାଙ୍କ ଦୁଇ ପୁଅ ବ୍ରଜରାଜ କାଳସୀ, ଦେବରାଜ କାଳସୀ, ବିଷ୍ଣୁପ୍ରିୟା ଶତପଥୀ, ଚନ୍ଦ୍ରକାନ୍ତଙ୍କ ସହିତ ଗାୟତ୍ରୀ ପରିବାରର ବହୁ ସାଧୁସନ୍ଥମାନେ ଏବଂ ଗୋବର୍ଦ୍ଧନକୁ ଭଲ ପାଉଥିବା ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ନିଜ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଗୋବର୍ଦ୍ଧନ ନିଜ ଉଦ୍ୟମ ଦ୍ୱାରା କିପରି ଲକ୍ଷ୍ମୀ ଅଫସେଟକୁ ଓଡ଼ିଶାରେ ଏକ ନମ୍ବର ସ୍ଥାନରେ ପହଞ୍ଚାଇଥିଲେ, ସେ ବିଷୟରେ ଅତିଥିମାନେ ବିଶେଷ ଭାବେ ଆଲୋଚନା କରିଥିଲେ। ତାଙ୍କର ଦୁଇ ବୋହୂଙ୍କ ପ୍ରଜ୍ଞା ଓ ମିତା ସମସ୍ତେ ଅତିଥିମାନଙ୍କୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ସହିତ ଉତ୍ତରୀୟ ପରିଧାନ କରାଇଥିଲେ। ଏଥିସହିତ ଗୋବର୍ଦ୍ଧନଙ୍କ ହାତ ତିଆରିର ଏହି ପୀଠର ଗୋଶାଳାର ଗାଈମାନଙ୍କୁ ମଧ୍ୟ ଗାୟତ୍ରୀ ମନ୍ତ୍ର ସହିତ ଫୁଲହାର ପ୍ରଦାନ କରାଯାଇଥିଲା। ଲକ୍ଷ୍ମୀ ଅଫସେଟ୍ର ସମସ୍ତ ସଦସ୍ୟ ଆଜିର ଉତ୍ସବକୁ ପରିଚାଳନା କରିବା ସହିତ ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଇଥିଲେ। ଗୋବର୍ଦ୍ଧନଙ୍କ ଆଜିର ଏହି ଉତ୍ସବ ପାଳନ ସମୟରେ ଏଠାରେ ଥିବା ଗୋଶାଳାର ଗାଈମାନଙ୍କ ଆଖିରୁ ଲୁହ ବୋହୁଥିବାର ଆମ ପ୍ରତିନିଧି ଏକ ବିଶେଷ ଦୃଶ୍ୟ ଦେଖିବାକୁ ପାଇଥିଲେ।
ଦେବରାଜ କଳସୀ ସ୍ୱର୍ଗତ ଗୋବର୍ଦ୍ଧନ କଳସୀଙ୍କ ସୁପୁତ୍ର ନୁହଁ, ପୁତ୍ର। କାରଣ ମୁଁ ତାଙ୍କ କାମ ପୂରଣ ଯେ କରିବା ନ କଲେ ସୁପୁତ୍ର କେମିତି ହେବି?
ସ୍ୱର୍ଗୀୟ ପିତା ଯୋଉ
ମୁଁ ତ କହିବିନି ମୋ ବାପା ପ୍ରେସ୍ କଲେ, ବିଲ୍ଡିଂ କଲେ, ଘର, ସେଇଟା ମୋ ସେ କଥା ନୁହଁ। ତାଙ୍କର ଦାନ ହେଉଛି ଗୋଶାଳା। ଆଜି ତାଙ୍କର ଗୋଟେ ଭଗବତୀ ମାତାଜୀ ଭଗବତୀ ଗୋଶାଳା, 40ଟି ଗାଈ ସେ ଆଜିକି 16 ବର୍ଷ ହେଲା ଏକୁଟିଆ ଚଲେଇ ଆସିଥିଲେ। ତାଙ୍କର ସମସ୍ତ ମନ ତନ ଧନ ଲଗେଇ ଦେଇ ସେ ଗୋଶାଳା।
ଗୋରେ ସୃଷ୍ଟି ଗୋରେ ଗୋରେ ଲୀନ।
ତେଣୁ ଆମେ ତାଙ୍କୁ କହୁ ସେ ଗୋରେ ସୃଷ୍ଟି ଗୋରେ ଲୀନ। ତାଙ୍କର ଆଉ କିଛି ଆବଶ୍ୟକ ନଥିଲା, ସେ ଗାଈ ପାଇଁ ବଞ୍ଚିଥିଲା ଯେ ଗାଈ ପାଇଁ ସ୍ୱର୍ଗକୁ ଚାଲିଗଲେ। ତାଙ୍କ ଗୋଶାଳା କେମିତି ବଞ୍ଚେଇବା, ସେଇ ଗାଈମାନଙ୍କୁ କେମିତି ବଞ୍ଚେଇକି ରଖିବା, ସେଇଟା ଆମର ପ୍ରୟାସ ରହିବ।
ଧନ୍ୟବାଦ।
ଚଳଚ୍ଚିତ୍ର ଜଗତ ଆମର ଏଇ କାଳସୀ ପରିବାରର ଜଣେ ସଦସ୍ୟ।
ବିଶେଷ ଭାବରେ ଗୋଟାଏ ଅପୂରଣୀୟ କ୍ଷତି, ସମସ୍ତଙ୍କ ମନରେ ଦୁଃଖ, କ'ଣ କହିବେ?
ନାଇଁ, ଏତିକି ମୁଁ କହିବି ଯେ ଯେଉଁ ଗୋବର୍ଦ୍ଧନ କାଳସୀଙ୍କର ଯେଉଁ ବର୍ତ୍ତମାନ ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ। ଜଣେ ଭଲ ଗୁରୁଜୀ, ଜଣେ ଶିକ୍ଷକ, ଜଣେ ପରୋପକାରୀ, ଜଣେ ସମାଜସେବୀକି ଆମେ ଛଡ଼େଇଲୁ, ହରେଇଲୁ। କିନ୍ତୁ ସବୁଠୁ ବଡ଼ କଥା ଆଜି ଦେଖନ୍ତୁ, ସେ ପୁରା ଗୋ ଯେଉଁ ଆମର ତାଙ୍କ ବହି ଛପା ହେଇଛି ଗୋରେ ଲୀନ, ଯେତେ ଫଟୋ ଦେଖାହେଇଛି ଦେଖନ୍ତୁ, ସେ ଏତେ ଗୋ ପ୍ରିୟ ଥିଲେ, ଗୋ ସେବକ ଥିଲେ, ମାନେ ଆପଣଙ୍କ ବିଚାରର ବାହାରେ। ଯାହା ହଉ, ମୁଁ ବର୍ତ୍ତମାନ ବହୁତ ମାତ୍ରାରେ ମର୍ମାହତ ହୋଇ ତାଙ୍କର ସେ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ସ୍ମୃତି ସଭାରେ ଯେତିକି ଜଣ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ହୋଇଛନ୍ତି ଧନ୍ୟବାଦ ଦେଉଛି। ଆଉ ତାଙ୍କର ଦୁଇ ପୁତ୍ର ଦେବରାଜ ଆଉ ବ୍ରଜରାଜ, ସେମାନେ ସେଇ ପିତାଙ୍କର ପଦାଙ୍କ ଅନୁସରଣ କରି ଚାଲିବେ ବୋଲିକିରି ମୋର ନିଶ୍ଚିତ ଆଶା। ସେ ଆହୁରି ଏଇ ଆମର ଯେଉଁ ଗୋଶାଳାକୁ ଆଉ ଆମର ଲକ୍ଷ୍ମୀ ଅଫସେଟକୁ ଆହୁରି ଆଗକୁ ନେବେ, ନିଶ୍ଚିତ ଭାବରେ ଏଇ ଆଶା ମୋର ଅଛି।
ଯୁବପିଢ଼ି କ'ଣ?
ତାଙ୍କଠୁ ବହୁତ ଶିଖିବାର ଅଛି ଯେ କି ତୁମେ ଖାଲି ପଇସା ପଛରେ ଗୋଡ଼ାଅ ନା, ତୁମେ ଗୋ ସେବା କର, ମଣିଷ ହୁଅ, ପରର ଉପକାର କର, ସତ୍ କୁହ ଏବଂ ସତ୍ ମାର୍ଗରେ ଅନ୍ୟମାନେ ଚାଲିବା ପାଇଁ ତାଙ୍କୁ ପରାମର୍ଶ ଦିଅ।
Thank you.
ଟିକେ ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ବ୍ରଜରାଜ କାଳସୀ। ମୋତେ ଭଲରେ ସ୍ନେହରେ ଶ୍ରଦ୍ଧାରେ ଡାକନ୍ତି ଟୁଟୁଆ ବୋଲି।
ଆଜି ଆପଣଙ୍କର ପିତାଜୀଙ୍କର ଦେଖୁଥିବେ ତାଙ୍କ ଅବର୍ତ୍ତମାନ, ଆପଣଙ୍କ ଛାତିରେ ମଧ୍ୟ କୋହ, ଆଖିରେ ମଧ୍ୟ ଲୁହ, କ'ଣ କେମିତି ଆଗକୁ ନେବେ?
ନାଇଁ, ଆଜିର ଦୁଃଖଟା ଏଇଆ ହେଲା ମୋର ଯେ ମୁଁ ସଦାବେଳେ ତାଙ୍କ ପ୍ରଚ୍ଛଦ ପଟ ଲୁଚିକି ଥିଲି। ମୋତେ ସେ କେବେଳେ ସାମ୍ନାକୁ ଆଣନ୍ତିନି କି ଗାୟତ୍ରୀ ସଂସ୍ଥା ସହିତ ମୋର କିଛି ଏଠି ଆସିକି କିଛି ଫଙ୍କସନ୍ରେ ଯୋଗଦାନ ଦିଏନି। ମୁଁ ସଦାବେଳେ ପଛରେ ଥାଏ, ପଛରେ ଥାଇକି ତାଙ୍କୁ ସହଯୋଗ କରେ, କେମିତି ଗୋଶାଳା ଚାଲିବ, କେମିତି ଗାୟତ୍ରୀ ଯଜ୍ଞ ହେବ, କ'ଣ ହେବ। ଆଜି କିନ୍ତୁ ସେ ଚାଲିଗଲେ, ମୁଁ ଧରା ପଡ଼ିଗଲି।
ଭଗବାନ ଗିରି ଗୋବର୍ଦ୍ଧନ ଟେକିଥିଲେ, ସେ ଯାହା ଛାଡ଼ି ଯାଇଛନ୍ତି ଆପଣ ତା ଅପୂର୍ଣ୍ଣ କରି ପୂର୍ଣ୍ଣ କରିପାରିବେ?
ମୁଁ ତ କରୁଛି, ଯଥାସମ୍ଭବ କରୁଛି, ଯେମିତି ହେଲେ ବି କରିବି। ଆଉ ନହେଲେ ସହଯୋଗ ମିଳିଲେ କରିବି, ସହଯୋଗ ନ ମିଳିଲେ ବି କରିବି।
ଗୋରେ ଆରମ୍ଭ ଗୋରେ ସୃଷ୍ଟି, ଏ ଅର୍ଥଟାର ମହତ୍ଵ କ'ଣ?
ଏ ଅର୍ଥର ମହତ୍ତ୍ୱଟା ଭାଇ ଆମର କହିପାରିବେ, ସେ ବିଷୟରେ ମୋର ଅଭିଜ୍ଞତାଟା ଏତେ ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ମୁଁ ପଛଦପଟ, କେବଳ ପଛରେ ରହିକି ତାଙ୍କର ବ୍ୟବସାୟ ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ମୁଣ୍ଡ ଟେକି ଠିଆ କରିଛି। ତାଙ୍କର ସେଇ ଅନୁଷ୍ଠାନରୁ ଯାହା କିଛି ଆସିଲା ସେଥିରୁ କିଛି ଅନୁଦାନ ଏଇ ଗୋଶାଳା ପାଇଁ କରେ।
ପରୋକ୍ଷ ଭାବରେ ଆପଣ।
ହଁ, ଯେଉଁଟାକି ମୋତେ କେହି ଜାଣିନଥିଲେ ଆଜି ପର୍ଯ୍ୟନ୍ତ, ଆଜି ମୁଁ ଧରା ପଡ଼ିଗଲି।
ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।